ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଳୁ ଆଉ ପୋଇ ଶାଗ ଭଜା ରେସିପି। ତ ଏହାକୁ ଆମେ ଚଟାପଟ ବନେଇ ପାରିବା, ପଖାଳ ଭାତ ହେଉ ଗରମ ଭାତ ସହିତ ଖାଇପାରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ବହୁତ ସହଜରେ ଆମେ କମ୍ ଜିନିଷରେ ବନେଇବା ଏଇ ଭଜା ରେସିପି। ତ ପୁରା ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ। ତ ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ନେଇଛି ପୋଇ ଶାଗ। ତ ଏଇଠି ମୁଁ ଗୋଟେ କୁଣ୍ଡରେ ରୋଇଥିଲି ପୋଇ ଶାଗ, 2ଟା ଗଛ ହେଇଥିଲା। ତ ସେଇ ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ଶାଗରେ ଆଜି ଆପଣଙ୍କ ସହିତ ପୋଇ ଶାଗ ମସଲା ରାଇ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ନେଇଛି ଧନିଆ ଆଉ ଗୋଟା ଜିରା, ରାଇ ଆଉ ପିଆଜ ଆଉ ଶୁଖିଲା ଲଙ୍କା ଗୋଟେ। ତ ପ୍ରଥମେ ଆମେ ଗୋଟା ଜିରା, ଗୋଟା ଧନିଆ ଆଉ ସୋରିଷ, ଶୁଖିଲା ଲଙ୍କାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ପୁରା ପାଉଡ଼ର ବନେଇବା। ଆଉ ଏଇ ଯେଉଁ ପୋଇ ନେଇଛି, ଏଇ ପୋଇରେ ଆମେ ପ୍ରଥମେ କ'ଣ କରିବା ନା ପୋଇକୁ ଭଲ ଭାବରେ ଧୋଇଦେବା। ଧୋଇ ସାରି ତାକୁ ଛୋଟ ଛୋଟ ପିସ୍ କରି କାଟିବା, 2ରୁ 2.5 ଇଞ୍ଚ। ଆଉ ଏଇଠି ଦେଖନ୍ତୁ, ମସଲା ପାଉଡ଼ର ରେଡ଼ି ହେଇଛି, ତାକୁ ସାଇଡ଼୍ କରିଦେବା। ପ୍ରଥମେ ଆମେ ପୋଇ ଶାଗର ପତ୍ର ସବୁ କାଢ଼ିବା। ତାପରେ ଆମେ ପୋଇକୁ ପୁରା ତା'ର ଲମ୍ବା ଲମ୍ବା ରହିଛି, ତାକୁ ଆମେ 2 ଇଞ୍ଚ ପାଖାପାଖି କରି କାଟିବା। ତ ଏଇଠି ଦେଖନ୍ତୁ, ସବୁ ପୋଇ ଶାଗକୁ ସାଇଡ଼୍ କରିଦେଇଛି। ଆଉ ଏବେ ପୋଇକୁ ତା'ର ଆମେ 1.5ରୁ 2 ଇଞ୍ଚ କରି କାଟିବା। ଆଉ ଯେପରି ଆମେ ସଜନା ଛୁଇଁର ତିଆରି କରୁ ତରକାରୀ ବା ତା'ର ଚୋପା ଯେପରି ଆମେ କାଢ଼ୁ, ସେହିପରି ହିଁ ଏହାକୁ କାଢ଼ିବା। ତ ସରି, ଏଇଠି ତରକାରୀ ନୁହଁ, ତା'ର ଚୋପା ଯେପରି ଆମେ କାଢ଼ୁ ସେହିପରି ହିଁ କାଢ଼ିବା। ଆଉ ତା'ର ଚୋପା ଯଦି ଉପର କାଢ଼ିଦେବା କଭର୍, ତାହେଲେ ଆମକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏହିପରି ସବୁ ପୋଇ ଶାଗର ତା'ର ଉପର କଭର୍ କାଢ଼ି ଦେଇଛି। ତାପରେ ଏବେ ପୋଇ ଶାଗକୁ ନେବା ଆଉ ପୋଇ ଶାଗକୁ ପୁରା ଆମେ ଏଇଠି ଛୋଟ ଛୋଟ ପିସ୍ କରି କାଟିଦେବା। ଏହିପରି ସବୁ ପୋଇ ଶାଗକୁ ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଏବେ ଗ୍ୟାସ୍ରେ ଆମେ କଢ଼େଇ ବସେଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା, 1ରୁ 1.5 ଚାମଚ। ତ ଏଇଠି ଦେଖନ୍ତୁ, 1.5 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। ତାପରେ ଅଳ୍ପ ଜିରା ଦେବା। ଜିରା ଟିକେ ଫୁଟିଗଲା ପରେ ପିଆଜ ଦେବା। ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭଜା ହେଇଗଲା ପରେ ତାପରେ ଦେବା କାଟିକି ରଖିଥିବା ପୋଇ ଶାଗ, ନାଢ଼ ଆଉ ଶାଗକୁ ଦେବା। ଆଉ ଦେଇ ଭଲ ଭାବରେ ଏଇଠି ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ପୋଇ ଶାଗ, ନାଢ଼ ଆଉ ପତ୍ର ସବୁ ଦେଉଛି। ଆଉ ଏବେ ଭଲ ଭାବରେ ମିକ୍ସ କରିବା। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ପୋଇ ଶାଗ ଯେତେବେଳେ ଟିକେ ଭଜା ହେଇ ଆସିବ, ସେଇ ସମୟରେ ଆମେ କ'ଣ କରିବା ନା ଟମାଟୋ ଦେବା। ଟମାଟୋକୁ ଆପଣ ଲାଷ୍ଟରେ ବି ପକାଇ ପାରିବେ। ତ ଏବେ ଟିକେ ଆମେ ଟମାଟୋ ଦେବା। ଟମାଟୋ ଦେଇ ଆଉ ଥରେ ପୋଇ ଶାଗକୁ ଭଲ ଭାବରେ ଭାଜିଦେବା। ଟମାଟୋ ଦେଇ ସାରିଲା ପରେ ଏଇଠି ଆପଣମାନେ ଆଳୁ ବି ୟୁଜ୍ କରିପାରିବେ। ତ ଏଇଠି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଆଳୁ 2ଟା ନେଇଛି। ଆଉ ତାକୁ ଯେପରି ଆମେ ଆଳୁ ଭଜା କରୁ, ସେହିପରି ଛୋଟ ପୁରା ସରୁ ସରୁ କରି କାଟି ନେଇଛି। ଆଉ ପ୍ରଥମେ ଆଳୁର ଚୋପା କାଢ଼ିଦେବା, ତାପରେ ସରୁ ସରୁ ପିସ୍ କରି କାଟିବା। ତ ଏହିପରି ହିଁ ଆମେ ଭଜା କରିବା। ଆଉ ଆଳୁକୁ ଆମେ କେତେବେଳେ ଦେବା ନା ଯେତେବେଳେ ଏଇ ପୋଇ ଶାଗ ଟିକେ ଭଜା ହେଇ ଆସିବ, ସେଇ ସମୟରେ ଦେବା। ତ ଏବେ ଆଳୁ ଦେଇ ସାରିଲା ପରେ ଏବେ ଆଉ ଥରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଆମେ ଲୋ ରଖିବା ଆଉ କଭର୍ କରିବା। ଆଉ ଭଜା ପୁରା ଭଲ ଭାବରେ ହେବ। ତ ପୁରା ଲୋ କଲେ ଏଇ ଯେଉଁ ଆମର ରହିଲା ପୋଇ ଶାଗ, ନାଢ଼ ବା ପୋଇ ପତ୍ର ଆଉ ଆଳୁ ପୁରା ଭଲ ଭାବରେ ସିଝିବ। ତ ଏହିପରି ଆମେ 2ରୁ 3 ଥର କଭର୍ କରିବା। ଏହିପରି 2ରୁ 3 ଥର କଲା ଭିତରେ ଆମର ପୋଇ ଶାଗ, ନାଢ଼ ଆଉ ଆଳୁ ପୁରା ଭଲ ଭାବରେ ସିଝିବ। ତ ଦେଖନ୍ତୁ, ଏଇଠି ଆଳୁ ଟିକେ ଆମର କଞ୍ଚା ରହିଛି ବା ଭଲ ଭାବରେ ସିଝିନି। ତ ଏହାକୁ ଏବେ ଆଉ ଥରେ ଆମେ କଭର୍ କରିଦେବା। ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିଦେଲା ଭିତରେ ଆଳୁ ପୋଇ ଶାଗ ପୁରା ଭଲ ଭାବରେ ସିଝିଯିବ। ତ ଆଉ 2ରୁ 3 ମିନିଟ୍ କଭର୍ କରିସାରିଲା ପରେ ଆଉ ଥରେ କଭର୍ ଖୋଲିବା। ଆଉ ଦେଖନ୍ତୁ, ଏଇଠି ଆଳୁ ଆଉ ପୋଇ ନାଢ଼ ଶାଗ ପୁରା ଭଲ ଭାବରେ ସିଝାଇଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ବାଟିକି ରଖିଥିବା ଗୁଣ୍ଡ ବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଣ୍ଡ ସବୁ ଦେବା ଆଉ ହଳଦୀ ଗୁଣ୍ଡ ଦେବା। ଦେଇସାରି ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆଉ ବିଶେଷ କିଛି ଆମେ ମସଲା ୟୁଜ୍ କରିବାନି। ଏସବୁ ଦେଇସାରିଲା ପରେ ଆମେ ଟିକେ ସବୁ ପୋଇ ନାଢ଼ ଆଉ ଆଳୁରେ ଭଲ ଭାବରେ ମସଲାକୁ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଭଜା କରିବା। ଯଦି ଅଧିକ ଆମେ ଭଜା କରିବା, ତାହେଲେ ଏଇଠି ପୋଡ଼ିଗଲେ ପିତାଳିଆ ଲାଗିବ। ତ ଅଳ୍ପ ସମୟ ହିଁ ଭଜା କରିବା। ତ ଗୋଟେ ମିନିଟ୍ ହେଇଯାଇଛି ଆଉ ସେ ଭିତରେ ପୁରା ଭଜା ବି ରେଡ଼ି ହେଇଯାଇଛି। ଏହିପରି ପୋଇ ଶାଗ ନାଢ଼ ଆଉ ଆଳୁ ଭଜା କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।